ବାପା ଦେଖିଲ ହସ
ରଖିନାହାନ୍ତି। କ'ଣ ସବୁ ଖାଉଛ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନା welcome କରୁଛି ମନା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ପୂର୍ବ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଘରେ ସମସ୍ତେ ଆଜି କ'ଣ କରୁଛନ୍ତି।
ନାଚିଛି ଦେଖିଛୁ ଭିଡିଓ?
ହେଇନ କଣ ଆଇଲାନି କହୁଥିବ।
ବର୍ତ୍ତମାନ ଏବେ ଏଇ ସବୁ ଘରେ ବସି ଯାଇଛନ୍ତି, କିଛି କାମ ଧନ୍ଦା ନାହିଁ।
ଆଉ ତୁ ଗୋଟେ ୟୁଟ୍ୟୁବ ଖାଲି ଗୋଟେ।
ତ ଏ ବୁଢ଼ୀ ଏଠି ବସି ଖାଲି ଗିଳିଆରେ ବ୍ୟସ୍ତ, ଅପା ଏଠି ଖାଇବାରେ ବ୍ୟସ୍ତ, ଖାଲି ଖାଇବା ପିଇବାରେ ଲାଗି ପଡ଼ିଛନ୍ତି।
ମୁଁ ଏଇଟା କହୁଥିଲି।
ମୁଁ ଲିଜା ପାଇଁ ଆଣିଛି ସୁନ୍ଦର ଗୁଲୁଗୁଲା ଛାଣିକି ଆଣିଛି। ଲିଜା ପୁରା ଖାଇବା ଲାଗି ପଡ଼ିଲେ, ଆଣୁ ଆଣୁ ପୁରା ଖାଇବା ଲାଗି ପଡ଼ିଲେ ସାଙ୍ଗେ ସାଙ୍ଗେ।
ଆଡେ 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 ଆଡେ। ଦେଖିଲୁଣି?
ଦେଖନ୍ତୁ,
ଏ ଯୋଉ ଲିଜା ମୋବାଇଲ ଦେଖେ।
ମୁଁ ଆଣିଛି, ମୁଁ କ'ଣ ଖାଇବା ନେଇକି ଆସିଛି ଦେଖ ଆଗେ, ଖାଅ ଆଗେ, କେମିତି ହେଇଛି କୁହ।
ବେଙ୍ଗ ପାଖେ ନାଚିଛି ଲୋ ଲଚକମଣି ବେବି।
ଆରେ ବେଙ୍ଗ ଦିଅ ଦିଟା। ପୁରା ବଢିଆ।
ପୁରା ବଢ଼ିଆ ହେଇଛି, ବଡ଼ ପାଟିରେ କୁହ।
ବହୁତ ଭଲ।
ଦେଇ ଦେଇ।
ବାପା ଦେଖିକି ବାପା ଦେଖିଲ ହସ।
ଆପଣଙ୍କୁ ରାଷ୍ଟ୍ରପତି ଶୁଭେଚ୍ଛା କରୁଛୁ।
ଦେୟା ବେଙ୍ଗ ବୁଢୀର ନାଚ ଦେଖି ହସ ଆସିଗଲା।
ଟିକେ ଟିକେ ଗ୍ରହଣ କରନ୍ତୁ।
ବାପା, ଦେଇ ବେଙ୍ଗ ବୁଢୀ ନାଚ କେମିତି ହେଇଥିଲା?
ଟିକେ ଟିକେ ଗ୍ରହଣ କରି ଦେଖନ୍ତୁ ଆମର ଗୁଲୁଗୁଲାଟା
ଖାଲି ପାହାଡ଼
ସାନ ହେଇଛି।
କେମିତି ହେଇଛି। କୋଉଥିରେ ହେଇଛି, ମଇଦା କି ସୁଜି?
ଇଏ ହେଇଛି ଅଙ୍ଗନବାଡି ଛତୁଆରେ।
ଏମିତି ଗୁଲୁଗୁଲାଟା ଏମିତି ନବା ଭାଇ, ଏମିତି ନବା।
ଲିଜା ଗଲା କୁଆଡ଼େ? ତାରି ମୋବାଇଲ ଦେଖେ ଦେଖେ।
କା ଧାନ ହେଇଛି କୁହନ୍ତୁ, ଖାଇବି।
ସୁଜି ହେଇଛି କଣ?
ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ।
ଖାଲି ଖାଇବାରେ ବ୍ୟସ୍ତ, କିଛି କାମ ନାହିଁ, ଖାଲି କଂସା ଧରି ବୁଲିକି ଗିଳୁଛି।
ଗୁଆ ଘିଅ
ଅରୁଆକୁ ଗୁଆ ଘିଅ।
ଲଚକମଣି ବେବି ଲୋ, ଗର୍ଲଫ୍ରେଣ୍ଡ
କୁଟୁ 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 ବୋଲଟା ଗୋଡେ
ନା ତୁ ମୋର
ଅପା
ନଈ ସପାରି କଥା କୁହା ଲାଜେଇ ପରି।
ନଈ କଥା କୁହା ଲାଜେଇ ସରି, ତତେ ଫୁଲ ଛୁଏଁ କାଟେ ମତେ ଭାରି।
ସାନ ଏ ଚେମ କହୁଛି ବଦମାସ ନା ତା
ନା ଦେଇ ଦେଇ ନାଇଁ, ତତେ ବଉଜ ବିଚାଏ ଫେରି ଫେରି, ତୋଠୁ କୋଇଲି ବିଛାଏ ଆରି ଆରି, ତତେ ଫୁଲ ଛୁଏଁ କାଟେ ମତେ ଭାରି।
ସେ କହୁଥିଲା ତା କେମିତି ଲାଗିଛି, ତା କେମିତି ଅବା ସାଙ୍ଗରେ ପୂଜାକୁ। ଅପାଲୋ, ତୁ ଯା ନାଇଁ, ଏମିତି ଆମେ ତୋ ସାଙ୍ଗେ ନାଗୁଥାଉ।
ତୁ I ରବେ ଇଏ ମୋର ନଈ ସେପାରି ତ।
ଅପା।
ତୁ I
କି ମଜା ଚାଲିଛି ସବୁ ଅପା ସାଙ୍ଗରେ। ଅପା ଗଲେ ପରେ ସମସ୍ତେ ଅପାକୁ ବହୁତ ମନେ ପକେଇବେ।
ଦେଇ ଏପଟେ ଦେଇ। ହଉ, ଏପଟେ ଆମ
ଏ ହଉଛନ୍ତି ବେଙ୍ଗ ପାପୁଲି, ମିସ୍ ବେଙ୍ଗ ପାପୁଲି।
ବହୁତ ମିସ୍ କରିବେ।
ମୋର ନଈ ସେପାରି କଥା କୁହା ଲାଜେ ସରି, ତୁ ମୋର ନଈ ସେପାରି।
ନଈ ନଈ ସେପାରି ନବେ, ନଈ ସେପାରି ନୁହଁ, ସମୁଦ୍ର ସେପାରି।
ଅପାଲୋ।
ତୁ ମୋର ସାପ ସେପାରି। ନା I ଏ ପାର
ଦେଖ, ବସନ୍ତ ପରେ ଦାନ୍ତ ନାଇଁ ହେଲେ ବସନ୍ତ ବସନ୍ତ ଧୀରେ ଧୀରେ ବସ।
ଅ ମିନା ଦେଲା।
ମିନା ଦେ।
ଏ ପାର ଖସିଲା ଓଢ଼ଣୀ ମୋର ଖସିଗଲା କିଏ ଧର ଧର। ଏ ପାର ଖସିଲା ଓଢ଼ଣୀ ମୋର ଖସିଗଲା କିଏ ଧର ଧର।
ବାପା।
ପୂଜା।
ପୂଜା, କଣ ସେ ହଉଛି?
ବଡି
ପୂଜା।
ଏଇଟା ଏଇଠୁ ଆଣିଥିଲି ବା।
ବାପା, ମିନା ବେ କହୁଛି ମୁଁ ନାଗିନି ନାଗିନି ଦେଇ ଡ୍ୟାନ୍ସ କରିବି।
ରସ ତୋର ରସି
ପୂଜା, ଠିଆ ହେଇଛନ୍ତି ବାପା କିଛି।
ନା, ତାଙ୍କ ବଢିଆ
ପୂଜା,
ମୁଁ ସ୍ଲୋ ଗାଉଛି।
ତୁ ଠିଆ ହେଇଛନ୍ତି ତୁ ଆଗ।
ରସିକରି
ବାପା ପତର ଖାଉଛନ୍ତି।
ମନକୁ ସେ ଚୋରେଇ ନେଲା ଲଗାଲା ମନି କିଏ ଛିଟେଇ ଦେଲା।
ଆଉ
ଅପା, ତୁମର କଣ ହେଇଛି? କାହିଁକି କରିଛ ମନ ଦୁଃଖ?
ଆ ବାବା, ସବୁ ନାଟକ ହେଲା ଲିସା ଦେ।
ତୁ ଆଉ କୋଉଠି ଇଏ କରିବା
କିଏ ଧର।
ଏ ପାରୋ।
ପୂଜା ନାହିଁ।
ଆଇନା ଛନକ ଛନକ ବାଜେ ତାର ଗୁଡ଼ରୁ ପାଏ ତାର।
ପୂଜା ଦେ ଆଇଲା ମୋବାଇଲ। ତୋର ମୋବାଇଲ ଅଛି ଟିକେ।
ଅପା ତା ଧରିକି
ଅପା, ତମେ କାହିଁକି ମନ ଦୁଃଖ କରିଛ? ତମେ କୁହ, ତମେ କାହିଁକି ମନ ଦୁଃଖ କରୁଛ?
କହୁଛି
ପୁରୁଷ ତମ କଥା ମନେ ପଡୁଛି?
ଆରେ ଲୋକମାନେ, ଲାଇଫ ମାନେ କଣ ଜାଣିଛ?
ଲାଇଫ ମାନେ ଜୀବନ।
ତମର କଣ ପୁରିଆ କଥା ମନେ ପଡୁଛି? ଅପା, ଏ ଅପା, ଏ ଅପା, କିଛି କୁହ।
ପୁରିଆ ନା ପୁରା କଥା।
ମନେ ମନେ କାହିଁ ହସୁଛ?
ତାଙ୍କର ପାନ
ଯଦି ହସିବାର ଅଛି ମୁହଁ ଖୋଲି ହସ ନା, କାହିଁ ମନେ ମନେ ହସୁଛ?
ନାଲି ଆମ୍ବ, ନାଲି ନାଲି ଆମ୍ବ।
ତାଙ୍କ ପାନ ଗୁଣ୍ଡିଟା ସରିଯାଇଛି। ଆଉ ୟାଡୁ କ୍ୟାମେରା କମ ହେରିକା। ହଁ, କୁହ, ମିଡିଆ ବାଲା ବା।
ଏ ବେଙ୍ଗ, ତମର କିଏ ଦେଲା ବେଙ୍ଗ? ବାବାଙ୍କ ପାଇଁ ଏବେ ରୋଷେଇ ପ୍ରସ୍ତୁତି ହେଉଛି। ଛଣାଛଣି ହେଉଛି ପରିବା, ରୋଷେଇ ହବ ବାବାଙ୍କ ପାଇଁ ବୋଲି। ଏଠି ବର୍ତ୍ତମାନ ଆଳୁ ଛଣା ହେଉଛି। ଏଠି ସବୁ ପ୍ରକାରର ପରିବା ଛଣା ହେଇସାରିଲାଣି। ଲିପା ଏଇଠି ବସିକି କଦଳୀ ଆଳୁ କାଟୁଛି ଭଜା ହବ ବୋଲିକିରି। ବର୍ତ୍ତମାନ ବାବା ଆସି ପହଞ୍ଚି ଗଲେଣି, ଏବେ ପୂଜା ହବ। ପୂଜା ହବ ଏବେ। ଲିଜା ଏଇଠି ବସି ମୋବାଇଲ ଟିପୁଛନ୍ତି, ଆଉ କିଛି କାମ ନାହିଁ, ଖାଲି ମୋବାଇଲ ଟିପିଲେ। ଛୁଆଙ୍କର କିଛି କାମ ନାହିଁ, ଖାଲି ବସି ଯାଉଛନ୍ତି, ପାଠ ସାଠ ପଢ଼ା ନାହିଁ, ଖାଲି ବସିଲେ, ଆଉ କିଛି ନାହିଁ।
ଓଇ ଚେୟାର ଦିଟା ଦିଅ।
ଆଉ କଣ ନେବୁ? କାମ ନାହିଁ କାହିଁ?
ଭୋଗ ପାଇଁ ସବୁ ପ୍ରସ୍ତୁତି ଚାଲିଛି, ପୂଜା ହବ ବୋଲି ଭୋଗ ପାଇଁ ସବୁ ଫଳ କଟାକଟି ଚାଲିଛି।
ମୁଁ ଆଡ଼ୁ ଜନ୍ମ କହିଦେଇଛି ପିଚକାନି ଗୋଟା ଗୋଟା କହିଦେଲି, ଆମ ଲିଜା ଛାଡ଼ିଛି, ତାକୁ କିଛି ଟଙ୍କା ମିଳିବ, ତା ଗଇଠା କତିକି ନେବ ଆଉ ଯାହା ହବ ଏଇ ଜିନିଷ କହିଦେଲି।
ମା ଏଇଠି ବସିଯାଇଛି। ମାକୁ ଖଣ୍ଡେ ଲୁଗା ମିଳିଛି, ଗାଧେଇକି ପିନ୍ଧିକି ଲୁଗା ଆସିବ। ଯାଉନୁ ଗାଧେଇ ଲୁଗା, ନୂଆ ଲୁଗା ପିନ୍ଧିକି ଆସିବ, ପୂଜା ହବ।
ନା, ମୁଁ ଗାଧେଇବି।
ଗାଧେଇବୁ ନା ଆଉ?
ମୋତେ ଶୀତ କରୁଛି, ମୋ ଗୋଡ଼ ହାତ ସବୁ ପୋଡ଼ିବ। ମୁଁ କାଲି ଦେଖୁଛି ପ୍ରେସର ବଟିକା ଖାଇଦେଇଛି, ମୋ ମୁଣ୍ଡ ଝିଙ୍କା କରୁଛି।
ବାବା ସେଠି ବସିକି ଘରର ନକ୍ସା ବନଉଛନ୍ତି, କ'ଣ କେମିତି ସବୁ ଘର ହବ। ସେଠି ସବୁ ଭୋଗର କଟାକଟି ସବୁ ଚାଲିଛି।
ସିଏ ତାଙ୍କର ଫିତା ଟାଣିଲେ, ଆମେ
ଜଙ୍ଘ ପକେଇଦବ ଗାଣ୍ଡି ମାରିବ।
ସେ କ'ଣ କୁଟୁଛୁ? ଗୁଜୁରାତି,
ଅଳେଇଚ, ମରିଚ,
ଅଳେଇଚ, ମରିଚ, ଗୁଜୁରାତି।
ଅଳେଇଚ, ଗୁଜୁରାତି, ମରିଚ ଗୁଣ୍ଡ ସରିଯାଇନି ଗୁଣ୍ଡ।
ବାବାଙ୍କ ପାଇଁ ରୋଷେଇ ସରିଯାଇଛି। ମିକ୍ସଚର ତରକାରୀ ଏଠି ହେଇଛି, କଦଳୀ ଆଳୁ ଭଜା ଆଉ ଡାଲି ହେଇଛି, ଭାତ, ଏମିତି ବାବାଙ୍କ ପାଇଁ ସବୁ ଖାଇବା ରୋଷେଇ ହେଇଛି। ତ ବାବାଙ୍କ ପାଇଁ ସବୁ ରୋଷେଇ ହେଇଛି। ବାବା ଭାଗ ଦେଇ ସାରିଲା ପରେ ଏସବୁ ଖାଇକିରି ଯିବେ।
କାମ ଅଛି କଣ?
ମତେ ବସୁନି କଣ ଦେଖୁନି, ତାକୁ କରାଉଛି।
କରାଉଛି। ମହିମା ଦେଇ ପରମ ବ୍ରହ୍ମ ମହିମା ଦେଇ ପରମ ବିଶ୍ୱାନି ଦେବ ସବିତୁର୍ଦୁରିତାନି
ତ ପଇସା ଟିକେ ଯିବେ ଆଣିବା ଲାଗି।
ଏଠି ଭଲ ଫଟୋ।
ସେ ଖୁଣ୍ଟରୁ ସେ ଖୁଣ୍ଟ ସୂତା ବନ୍ଧା।
ସେ ଖୁଣ୍ଟ ପୋତା ହେଲା।
ବାବା ବର୍ତ୍ତମାନ ଭିକ୍ଷା କରିବେ ଏବେ।
ସେ ବାବାଙ୍କୁ ଟିକେ ଘିଅ ପୁରେଇ ଦେଇଛନ୍ତି ଦେଇକି।
ତାକୁ ଲୁଣ ଦେବିନି।
କେଉଁଭଳି ଭାବରେ ଲୁଚି ଲୁଚିକି ସବୁ ଖାଉଛନ୍ତି, କାହାକୁ ନ ଡାକିକିରି ପୁରା ଖାଇଗଲେ ରେ ବାପ, ଖାଇଗଲେ, ଆଉ ରଖିନାହାନ୍ତି।
ଭୋକ କଲାଣି ତ।
କ'ଣ ସବୁ ଖାଉଛ? କିଛି ନାହିଁ, କଂସା ଥାଳି ସବୁ ଖାଲି କରିଦେଲେଣି ଖାଇକି। ଖାଇ ପିଇକି ସବୁ ଜାଗା ଖାଲି କରିସାରିଲେଣି, ଆଉ ବାକି ରଖିନାହାନ୍ତି। କେତେ ସ୍ପିଡରେ ଖାଉଛୁ ତୁ,
ମୁଁ ଯାହା ଖାଇଛି, ମୋ ପୁଅ ଜମା ଖାଇନି।
କେତେ ସ୍ପିଡରେ ମୀନା ଦେଇ ଖାଉଛୁ ତୁ।
ଭୋକ ଖାଇବନି ଆଉ।
ତମର କେହି ଦେଲ ନା, ଆଉ କଣ ଛାଁ ନାହିଁ ଖାଇବ।
କାହାକୁ ଡାକିନାହାନ୍ତି, ଚୁପଚାପ ଆସିକି ପୁରା ଲୁଚିକି। ସାଡ଼େ କାମ ବ୍ୟସ୍ତ, ସମସ୍ତେ କାମ ବ୍ୟସ୍ତରେ ଅଛନ୍ତି, ଇଏ ତାଙ୍କର ଲୁଚିକି ତାଙ୍କର ସବୁ ଖାଇବାରେ ବ୍ୟସ୍ତ। ମମି ଘରେ ଏବେ ଭାଗ ଦିଆ କାମ ସରିଗଲା, ତ ମୁଁ ଏବେ ଘରକୁ ଯାଉଛି ଯିବି। ତ ଆଜି ଯେହେତୁ ମୋର ଓଷା, ମୁଁ ସେଥିପାଇଁ ଆଜି କିଛି ବି ଖାଇପାରିଲି ନା। ରୋଷେଇ କଲି ହେଲେ କିନ୍ତୁ ମୁଁ ଆଜି କିନ୍ତୁ କିଛି ବି ଖାଇପାରିଲି ନା। ଚାଲନ୍ତୁ, ଖରା ବି ବହୁତ ଜୋରେ ହେଉଛି, ତ ଏବେ ଘରକୁ ଯିବା, ଘରେ ଯାଇ ଦେଖିବା କ'ଣ ହେଉଛି ସବୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।